ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 26 ଜୁନ 2023 ଆଉ ବାର ହେଉଛି ସୋମବାର। ଏଥିସହିତ ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଜାଣିବା ଆଜିର ଦୈନନ୍ଦିନ ରାଶିଫଳ ବିଷୟରେ। ପ୍ରଥମ ହେଉଛି ମେଷ ରାଶି। ଆଜି କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦୀର୍ଘ ସମୟ ଧରି ଅପେକ୍ଷା ବନ୍ଧୁକୁ ଭେଟିପାରନ୍ତି। ସାଧାରଣ କଥାକୁ ନେଇ ପାରିବାରିକ ଅଶାନ୍ତି ଘଟିପାରେ। ପାରିବାରିକ ଚାପ ଦୃଷ୍ଟିରୁ ମାନସିକ ସ୍ତରରେ କଷ୍ଟ ସ୍ୱୀକାର କରିବେ। ଦୂରଯାତ୍ରାର ଯୋଗ ରହିଛି। ଆର୍ଥିକ ଲାଭ ପାଇଁ ଦିନଟି ଆପଣଙ୍କ ପାଇଁ ଖୁବ୍ ଆଜି ଅନୁକୂଳ ଅଟେ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ଆଜି ଆପଣଙ୍କର ଶରୀର ଟିକେ ଅସୁସ୍ଥ ରହିବ। ପୂର୍ବରୁ ଧାର କରିଥିବା ବ୍ୟକ୍ତିଙ୍କ ପାଖରୁ ଅପମାନିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ ହଇରାଣରେ ପଡ଼ିପାରନ୍ତି। ଯାନବାହନରେ କେଉଁଠି ଗଲାବେଳେ ଟିକେ ହୁସିଆର ରହିବେ। ଆଜି ଆପଣଙ୍କର ଘାତବାର ଅଛି, ଦୁର୍ଘଟଣାର ଯୋଗ ରହିଛି। ତେବେ ଆସନ୍ତୁ ଜାଣିବା ମିଥୁନ ରାଶି। ଆଜି ବନ୍ଧୁମାନଙ୍କର ସହଯୋଗ ପାଇବେ। କର୍ମକ୍ଷେତ୍ରରେ ଯୁକ୍ତିତର୍କ ହୋଇପାରେ। ପ୍ରତୀକ୍ଷିତ ସୁଖବରଟି ଆଜି ପାଇ ଖୁସି ହେବେ। ଦୂରଯାତ୍ରାର ଯୋଗ ଅଛି। ସାମାଜିକ ସମ୍ପର୍କ ଭଲ ରହିବ। ରାଜନୀତିରେ ଅଂଶଗ୍ରହଣ କରି ଆଗକୁ ଯିବାର ଆଗ୍ରହ ପ୍ରକାଶ କରିବେ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଆଜି ଅଟକ ଥିବା କାମ ସବୁ ଆପଣଙ୍କର ସୁରୁଖୁରୁରେ ହୋଇଯିବ। ଭାବପ୍ରବଣତାରେ ଭାସି ଯାଆନ୍ତୁ ନାହିଁ, ନୋହିଲେ ଆପଣ ଆଜି ହଇରାଣ ହୋଇଯିବେ। ବନ୍ଧୁଗଣରେ ବାକ୍ ଅସଂଯମତା ଯୋଗୁଁ ସୁସମ୍ପର୍କ ବ୍ୟାହତ ହୋଇପାରେ। ବ୍ୟବସାୟରେ ଆପଣ ଖୁବ୍ ଆଜି ଲାଭ କରିବେ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆଜି କିଛି ମୂଲ୍ୟବାନ ଦ୍ରବ୍ୟ କିଣିପାରନ୍ତି। କର୍ମକ୍ଷେତ୍ରରେ ସଠିକ୍ କାମ ନ ହୋଇପାରିଥିବାରୁ ଅନ୍ୟ ଉପରେ ବିରତି ପ୍ରକାଶ କରିପାରନ୍ତି। ପରିବାରର ବ୍ୟୟବୃଦ୍ଧି ଯୋଗୁଁ ଟିକେ ଚିନ୍ତିତ ରହିବେ। ଅର୍ଥ ଲାଭ କରିପାରନ୍ତି। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି ପାରିବାରିକ ସ୍ତରରେ ମତଭେଦ ଦେଖାଯାଇପାରେ। କର୍ମକ୍ଷେତ୍ରରେ ଶେଷ ସମୟରେ ସୁଯୋଗ ହରାଇବା ସକାଶେ ବ୍ୟଥିତ ହୋଇପାରନ୍ତି। ସ୍ୱାସ୍ଥ୍ୟ ଟିକେ ଗଣ୍ଡଗୋଳ ରହିବ। ସାହିତ୍ୟ କଳା କ୍ଷେତ୍ରରୁ ପ୍ରଶଂସିତ ହେବେ। ସାମୂହିକ କାର୍ଯ୍ୟରେ ଯୋଗ ଦେଇ ଆନନ୍ଦିତ ହେବେ। ଦୂରଯାତ୍ରାର ଯୋଗ ରହିଛି, ମାତ୍ର ଆପଣ ହୁସିଆର ହୋଇକି ଯାଆନ୍ତୁ। ଆପଣଙ୍କର ଆଜି ଦୁର୍ଘଟଣାର ଯୋଗ ମଧ୍ୟ ରହିଛି। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜି ସମାଜ ମଙ୍ଗଳ କାମ କରି ଆପଣ ଆଜି ଉଷ ପ୍ରଶଂସିତ ହେବେ। ସାମାଜିକ ସ୍ତରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ବନ୍ଧୁ ସହଯୋଗରେ ଖୁସି ଅନୁଭବ କରିବେ। ଯାତ୍ରା ସମୟରେ ଟିକେ ହୁସିଆର ରହିବେ। ଆପଣଙ୍କର ଆଜି ଗ୍ରହ ଟିକେ ଗଣ୍ଡଗୋଳ ରହିଛି। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି ସଭା ସମିତିରେ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇପାରେ। କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଭାବୁଥିବା କାମଟି ଶେଷରେ ହୋଇଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। କାହାର ଅସହ୍ୟ କଥାରେ ମର୍ମନ୍ଦିତ ହୋଇପାରନ୍ତି। ବନ୍ଧୁ ଘରକୁ ଆଜି ଯାଇପାରନ୍ତି। ତାପରେ ଆସିଲା ଆପଣଙ୍କର ଧନୁ ରାଶି। ଆଜି ଘରେ ଭୁଲ ବୁଝାମଣା ହେତୁ ସ୍ତ୍ରୀଙ୍କ ସହ ମତ ପାର୍ଥକ୍ୟ ଦେଖାଦେଇପାରେ। ଶରୀର ଅସୁସ୍ଥ ହେବାର ସୂଚନା ମିଳୁଛି। ଆଜି ଯେକୌଣସି ଯାତ୍ରାରେ ସଫଳତା ମିଳିବ। ଆଶା ନଥିବା ଜିନିଷଟି ପ୍ରାପ୍ତ କରିବେ। ନିଜ ଲୋକ କେହି ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି, ତେଣୁ ତାଙ୍କ ପ୍ରତି ଆପଣ ଟିକେ ହୁସିଆର ଥିବେ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆଜି ବନ୍ଧୁଙ୍କ ସହଯୋଗରେ କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ରାଜନୀତି କ୍ଷେତ୍ରରେ ମୁଣ୍ଡ ଖେଳି ଅପଦସ୍ଥ ହୋଇପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ନିରବଦ୍ରଷ୍ଟା ଭଳି କାମ କରି ସମସ୍ୟାର ସମାଧାନ କରିପାରିବେ। ଦୂରଯାତ୍ରା ଗଲାବେଳେ ଯାନବାହନକୁ ହୁସିଆର ଥିବେ, କାରଣ ଆଜି ଆପଣଙ୍କର ଘାତବାର ରହିଛି ଏବଂ ଏଥିସହିତ ଆପଣଙ୍କର ଆଜି ବଡ଼ ଧରଣର ଦୁର୍ଘଟଣାର ଯୋଗ ମଧ୍ୟ ରହିଛି। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆଜି କାର୍ଯ୍ୟକ୍ଷେତ୍ରରେ ବାଦ ବିବାଦ କ୍ରମେ ଜଟିଳ ହେବ, କିନ୍ତୁ ଆପଣ ଅବଶ୍ୟ ସଫଳତା ହାସଲ କରିବେ। ଯେଉଁ ଲୋକ ଆପଣଙ୍କ ପାଖରୁ ପୂର୍ବରୁ ଦୂରେଇ ଯାଇଛନ୍ତି, ସେମାନେ ଆଜି ପୁଣି ଆପଣଙ୍କ ପାଖକୁ ଫେରି ଆସିବେ। ସାମାଜିକ ପ୍ରତିଷ୍ଠା ବଢ଼ିବ। ଭଜନ କୀର୍ତ୍ତନରେ ମନୋନିବେଶ କରିପାରନ୍ତି। ଅର୍ଥଲାଭର ଯୋଗ ରହିଛି। ତାପରେ ଆସିଲା ଆପଣଙ୍କର ମୀନ ରାଶି। ଆଜି କୌଣସି କ୍ଷେତ୍ରରେ ତରବରିଆ ଭାବେ ପଦକ୍ଷେପ ନେବା ଠିକ୍ ହେବ ନାହିଁ। କାହାକୁ ବିଶ୍ୱାସ କରି କିଛି ଦିଅନ୍ତୁ ନାହିଁ। ପାରିବାରିକ ଅଶାନ୍ତି ଦେଖାଦେଇପାରେ। ଆପଣଙ୍କୁ ହଇରାଣ କରିବା ପାଇଁ ଆପଣଙ୍କର ପଡ଼ୋଶୀ ସବୁବେଳେ ଚେଷ୍ଟିତ ରହିବେ, ତେଣୁ ତାଙ୍କ ପ୍ରତି ହୁସିଆର ରୁହନ୍ତୁ। ଅର୍ଥପ୍ରାପ୍ତିର ଯୋଗ ରହିଛି ଆଉ ଦୂରଯାତ୍ରାର ମଧ୍ୟ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି 12 ଗୋଟି ରାଶିର ଦୈନିକ ରାଶିଫଳ ବି। ତେଣୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର।